ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଆର୍ଆଇ ମେନ୍ର ଏକ୍ଜାମ୍ ଆଗକୁ ଆପଣମାନଙ୍କର ଆସୁଛି, କାରଣ ଆର୍ଆଇ ପ୍ରିଲିମ୍ର ସ୍କୋର ଅଲରେଡ଼ି ପିଲାମାନେ ଆପଣ ଦେଖିସାରିଥିବେଣି। ତ ଯେଉଁମାନଙ୍କର ବି ଆର୍ଆଇ ପ୍ରିଲିମ୍ ଏକ୍ଜାମ୍ରେ ପିଲାମାନେ ଭଲ ସ୍କୋର ଅଛି, ଏବେଠାରୁ ନିଶ୍ଚିତ ଭାବରେ ଆର୍ଆଇ ମେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ବର୍ତ୍ତମାନ ସବୁଠାରୁ ପିଲାମାନେ ଆର୍ଆଇ ମେନ୍ ଏକ୍ଜାମ୍ର ଯେଉଁଠାରୁ ଗୋଟେ ସବୁ ଯେତିକି ବି ସବଜେକ୍ଟ ରହିଲା, ସେ ସବୁଠାରୁ ଗୋଟେ ଷ୍ଟ୍ରଙ୍ଗ କଡ଼ି ଆପଣମାନଙ୍କର ସିଲେକ୍ସନ୍ର, ତାହେଲେ ସେ ସବଜେକ୍ଟ ହେଉଛି ଆପଣମାନଙ୍କ ପାଇଁ ପିଲାମାନେ ଇଂଲିଶ ଗ୍ରାମାର। ତାହେଲେ ଚାଲନ୍ତୁ ଦେଖିବା ପିଲାମାନେ, ଇଂଲିଶ ଗ୍ରାମାରର ଇମ୍ପୋର୍ଟାନ୍ସ କ'ଣ ରହିବ ଆର୍ଆଇ ମେନ୍ ଏକ୍ଜାମ୍ ପାଇଁ। ଆର୍ଆଇ ମେନ୍ ଏକ୍ଜାମ୍ରେ ଇଂଲିଶ ଗ୍ରାମାରର ଗୁରୁତ୍ୱ ଆପଣମାନଙ୍କର କେତେ ରହିବ, ଚାଲନ୍ତୁ ଥରେ ପିଲାମାନେ ଦେଖିବା। ତ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍। ଯଦି ଆମେ ସିଲାବସ୍କୁ ଦେଖିବା, 3 ଘଣ୍ଟାର ଟାଇମ୍ ପିଲାମାନେ, 180 ମିନିଟ୍ସ ଏବଂ 180 ମାର୍କର କୋଶ୍ଚିନ୍ସ ଆପଣମାନଙ୍କର ରହିବ। ସେଥିମଧ୍ୟରୁ 40 ମାର୍କର ପିଲାମାନେ ଆପଣମାନଙ୍କର କ'ଣ ବା ମାନେ ନା ଇଂଲିଶ ଗ୍ରାମାରର କୋଶ୍ଚିନ୍ସ ଆସିବ, ଯୋଉଟାକି 40 ମାର୍କର ରହିବ। ଥରେ ପିଲାମାନେ ଭାବନ୍ତୁ, 40 ମାର୍କର ଆପଣମାନଙ୍କର ଇଂଲିଶ ଗ୍ରାମାରର କୋଶ୍ଚେନ୍, ତା ମାନେ ଭାବି ପାରୁଛନ୍ତି ଆପଣମାନଙ୍କର ସିଲେକ୍ସନ୍ ଏଇ ଇଂଲିଶ ଗ୍ରାମାର ପାଇଁ ପିଲାମାନେ ରହି ନଯିବ ତ? କାରଣ ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥମେଟିକ୍ସ ଏଗୁଡ଼ାକରେ ତ ପ୍ରାୟ ପିଲାଙ୍କର ନମ୍ବର ପାଖାପାଖି ଆସିବ। ତାହେଲେ ସିଲେକ୍ସନ୍ ଆମକୁ ଦେବ କିଏ? ଯଦି ଦୁଇଟା ସବଜେକ୍ଟ ମୁଁ କହିବି ସିଲେକ୍ସନ୍ କିଏ ଦେବ, ଗୋଟେ ହେଉଛି ଇଂଲିଶ, ତାପରେ ଜିଏସ୍ ପିଲାମାନେ। ତାହେଲେ ଇଂଲିଶ ଗ୍ରାମାରକୁ ପ୍ରିପେୟାର କରିବେ କେମିତି? ଯଦି ପ୍ରିପେୟାର କରିବେ, ତାହେଲେ ତା ପୂର୍ବରୁ ସିଲାବସ୍କୁ ପିଲାମାନେ ଚାଲନ୍ତୁ ଥରେ ଦେଖିନେବା ଏବଂ କେମିତି କ'ଣ ପ୍ରିପେୟାର କରିବା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ସିଲାବସ୍କୁ ପିଲାମାନେ ଯଦି ଆମେ ଟିକେ ଦେଖିବା, ସିଲାବସ୍ ଦେଖି ରଖନ୍ତୁ ପିଲାମାନେ, ଯେଉଁଥିରେ ଆପଣଙ୍କର idioms and phrases, synonym, antonym, spelling test, fill in the blanks, passage completion, spotting error, sentence improvement, preposition, ଏ ସବୁ ଟପିକ୍ ଯେଉଁ ଯେଉଁ ଆପଣ ଦେଖୁଛନ୍ତି, active passive voice, para completion, sentence completion, substitution, error detection, sentence transformation, ଏ ସବୁ ଆପଣମାନଙ୍କର ପିଲାମାନେ ରହିଲା କ'ଣ ଇଂଲିଶ ଗ୍ରାମାର ସିଲାବସ୍। ତାହେଲେ ଗୋଟିଏ ଜିନିଷ ବର୍ତ୍ତମାନ ସାର୍ ଯେତେବେଳେ ବର୍ତ୍ତମାନ ମୁଁ କହୁଛି ପିଲାମାନେ ଦେଖନ୍ତୁ, ଫିଲ୍ ଇନ୍ the blanks ମୁଁ ପିଲାମାନେ କହୁଛି, ଫିଲ୍ ଇନ୍ the blanks ମାନେ କ'ଣ ଥରେ ଗୁରୁତ୍ୱ ତାର ବୁଝନ୍ତୁ ଯେ କାହିଁକି ଏଇ ଯେଉଁ ସିଲାବସ୍ ପିଲାମାନେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଯେତିକି ଟପିକ୍ ଅଛି ସବୁ ଟପିକ୍କୁ କଭର କରୁଛି ବୋଲି ମୁଁ ବାରମ୍ବାର କହୁଛି। କାହିଁକି ପିଲାମାନେ ଥରେ ଭାବିଲେ, ଫିଲ୍ ଇନ୍ the blanks ମାନେ ସାର୍ ଏଠି ତ ଆର୍ଟିକିଲ ମେନସନ୍ ହେଇନି, ଏଇଠି କ'ଣ ମୋର ଆର୍ଟିକିଲର କ୍ୱେଶ୍ଚନ୍ ସାର୍ ଆସିବନି? ଏଇଠି କ'ଣ ସାର୍ ମୋର ପାର୍ଟସ୍ ଅଫ୍ ସ୍ପିଚ୍ ଯେତିକି ପିଲାମାନେ ରହିଲା ସେ ପାର୍ଟସ୍ ଅଫ୍ ସ୍ପିଚ୍ର question, noun, pronoun, adjective, adverb ଏଗୁଡ଼ାକରୁ question ଆସିବନି ନା ସାର୍ ଏଇଠି ମୋର କ'ଣ ଟେନ୍ସରୁ ସାର୍ କ୍ୱେଶ୍ଚନ୍ ଆସିବନି? ଆସିବ। ଯଦି ଆସିବ ତାହେଲେ ଦେଖନ୍ତୁ, ଯୋଉ ଜିନିଷ ପିଲାମାନେ କୁହାଯାଏ ଯେ ହାତୀର ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଆଉ ଗୋଟେ। ହାତୀର ଦାନ୍ତକୁ ଯୋଉ ଦାନ୍ତ ଦେଖାଉ ଦେଖିଲେ ଏମିତି ଲାଗିବ ସତେ ଯେପରି ଏ ଦାନ୍ତର କିଛି କାମ ନାହିଁ, କିନ୍ତୁ ଯେତେବେଳେ ସେ ଖାଇବା ପିଲାମାନେ ଷ୍ଟାର୍ଟ କରିବ ସେତେବେଳେ ଆମେ ଡରି ଯାଆନ୍ତି ଯେ ଆରେ ବାବା, ଏମିତି ବି ଗୋଟେ ଦାନ୍ତ ହାତୀର ଥିଲା। ସେଇ ଗେମ୍ ଏକ୍ଜାମିନର ଆମ ସହିତ ଏଠି ଖେଳୁନି ତ ଆର୍ଆଇ ମେନ୍ରେ? ଆପଣମାନେ ଏ ସିଲାବସ୍କୁ ଦେଖିଲେ ଠିକ୍ ଭାବରେ ଜାଣିପାରିବେ, କାରଣ ଏ ସିଲାବସ୍ରେ ସେ ବହୁତ ସୁନ୍ଦର ଭାବରେ ଲେଖିଦେଇଛି ଫିଲ୍ ଇନ୍ the blanks. ଯୋଉ ପିଲା 50ଟା ଯେକୌଣସି ସେଟ୍ରୁ ଗୋଟେ ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚନ୍ କରିକି ଯିବ, କ'ଣ ସେଇ 50ଟା ଭିତରୁ କ୍ୱେଶ୍ଚନ୍ ଆପଣମାନେ ପାଇଯିବେ ଫିଲ୍ ଇନ୍ the blanks ଏକ୍ଜାମ୍ରେ? ଜମା ବି ନୁହଁ। ବା ସେଇ 50ଟା କନସେପ୍ଟ ଉପରୁ ହିଁ ରାଣ୍ଡମଲି ଆପଣମାନଙ୍କର କ୍ୱେଶ୍ଚନ୍ସ ଆସିବ? ଆଦୌ ନୁହଁ। କାରଣ ଯେତେବେଳେ ମୁଁ ଫିଲ୍ ଇନ୍ the blanks କହୁଛି ସେତେବେଳେ ମୋତେ ପ୍ରତ୍ୟେକ ଟପିକକୁ ପିଲାମାନେ କ'ଣ କରିବାର ଅଛି, କଭର କରିକି ପିଲାମାନେ ଯିବା ପାଇଁ ପଡ଼ିବ। ସିଏ ଟେନ୍ସ ହଉ, ଆର୍ଟିକିଲ୍ସ ହଉ କିମ୍ବା ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରତ୍ୟେକ ସବଜେକ୍ଟ ଟପିକ୍ ହଉ କିମ୍ବା ମଡାଲ୍ସ ହଉ କିମ୍ବା କ୍ୱେଶ୍ଚନ୍ ଟ୍ୟାଗ୍ ଆପଣମାନଙ୍କର ପିଲାମାନେ ହଉ। ତେଣୁକରି ଏ ଗୁରୁତ୍ୱ ପିଲାମାନେ ବୁଝନ୍ତୁ, ଯେତେବେଳେ ସେ ଫିଲ୍ ଇନ୍ the blanks ଲେଖୁଛି, ସ୍ପଟିଂ ଏରର ଲେଖୁଛି ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଲେଖୁଛି, ତା ମାନେ ଏଇଠି ପିଲାମାନେ ସୁନ୍ଦର ଭାବରେ ସବୁ ଟପିକକୁ ସେ କ'ଣ କଲା, ପୁସ୍ କରିଦେଇଛି। କିନ୍ତୁ ଆମକୁ ଲାଗୁଛି ସାର୍ ଏଠି ତ ଟେନ୍ସ ଲେଖିନି, ତେଣୁକରି ମୁଁ ଟେନ୍ସ ପଢ଼ିବିନି, ଆର୍ଆଇ ମେନ୍ ଏକ୍ଜାମ୍ ପାଇଁ ପଳେଇବି। ତାହେଲେ ଥରେ ଭାବିଲେ ଆପଣ tense, parts of speech, noun, pronoun, adjective, adverb A topic ସବୁକୁ ନ ପଢ଼ିକି କ'ଣ ଆର୍ଆଇ ମେନ୍ ଏକ୍ଜାମ୍ କ୍ଲିୟର କରିଦେବେ? ଆଦୌ ନୁହଁ ପିଲାମାନେ। ତାହେଲେ ଆପଣମାନଙ୍କୁ କ'ଣ ଏତେ ସହଜ ଲାଗୁଛି? ଯେତେ ସହଜରେ ଏକ୍ଜାମିନର ଚାହିଁବ ଆମେ ଆର୍ଆଇର ମେନ୍ ଏକ୍ଜାମ୍ କ୍ଲିୟର କରିକି ଗୋଟେ ସିଟ୍ ପିଲାମାନେ ନେଇଯାଆନ୍ତୁ? ଏଇଟା ତ ପିଲାମାନେ ଗୋଟେ ସିଲେକ୍ସନର ପ୍ରୋସେସ୍ ନୁହେଁ, ଏ କମ୍ପିଟିଟିଭ ଏକ୍ଜାମ୍ ପିଲାମାନେ ଗୋଟେ ଏଲିମିନେସନର ପ୍ରୋସେସ୍, ଯୋଉଥିରେ ଆମକୁ ସିଲେକ୍ସନ କରାଯାଉନି, ଯୋଉଥିରେ ଆମକୁ ଏଲିମିନେଟ୍ କରାଯାଉଛି। ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏକ୍ଜାମିନରର ଏଇ ଆଙ୍ଗେଲକୁ ବୁଝି ନାହାନ୍ତି, ଏତିକି ଦେଖିକି ଖୁସି ହେଇଯାଇଛନ୍ତି, ଆରେ କିଛି ତ ଟପିକ୍ ନାହିଁ, ଆରାମସେ ମୁଁ କରିଦେବି, 40ରୁ ମାର୍କ ରଖିଦେବି ଫୁଲକୁ ଫୁଲ, ତାହେଲେ ଆପଣମାନେ କମ୍ପ୍ଲିଟଲି ପିଲାମାନେ ଭୁଲ ବାଟରେ ଅଛନ୍ତି, ଭ୍ରମ ଧାରଣାରେ ପିଲାମାନେ ଅଛନ୍ତି। ତେଣୁକରି ଗୋଟେ ବହୁତ ହି ବଡ଼ ଭାଇଟାଲ ରୋଲ୍ ପ୍ଲେ କରିବ ଇଂଲିଶ ଗ୍ରାମାରର 40 ମାର୍କ। ଏଇ ଯୋଉ 40 ମାର୍କସ ଆପଣମାନଙ୍କର ପିଲାମାନେ ଆସିବ, ଏ 40 ମାର୍କସ ଗୋଟେ ବହୁତ ହି ବଡ଼ ରୋଲ୍ ପ୍ଲେ କରିବ। ସେଥିପାଇଁ ଏବେଠାରୁ ପିଲାମାନେ ସତର୍କ ହୋଇ ଉଠନ୍ତୁ ଏବଂ ପ୍ରିପାରେସନ୍ ପିଲାମାନେ ଷ୍ଟାର୍ଟ କରିଦିଅନ୍ତୁ। ତ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଭଲ ଭାବରେ ସିଲାବସ୍କୁ ବୁଝନ୍ତୁ ଏବଂ ଏହାର ଯେଉଁ ଗୁରୁତ୍ୱ ପିଲାମାନେ ରହିଛି ସେ ଗୁରୁତ୍ୱକୁ ବୁଝନ୍ତୁ। ଏବଂ ଏଥିପାଇଁ ଆପଣମାନଙ୍କ ପାଇଁ ଆପଣମାନଙ୍କର ସୁପର ହିରୋ ଟେକ୍ସଟ ବୁକ୍ ଓଡ଼ିଶା ନେଇ ଆସିଛି ଆର୍ଆଇ ମେନ୍ ପାଇଁ ଯୋଦ୍ଧା ବ୍ୟାଚ୍, ଯେଉଁଥିରେ ଇଂଲିଶ ଗ୍ରାମାରର ପ୍ରତ୍ୟେକ ବିଟ୍ ବାଇ ବିଟ୍ ପଏଣ୍ଟକୁ ମୁଁ ଆପଣମାନଙ୍କୁ ଗାଇଡ୍ କରିବି। ତେଣୁକରି ୱିଦାଉଟ୍ ଏନି ହେଜିଟେସନ୍ ପିଲାମାନେ, ଯଦି ଇଂଲିଶ ଗ୍ରାମାରରେ ଡାଉଟ୍ ଅଛି, ୱିଦାଉଟ୍ ସେକେଣ୍ଡ ଥିଙ୍କିଂ ଆପଣମାନେ ଜଏନ୍ କରିଯାଆନ୍ତୁ। କୋଉଥିରେ? ଆପ୍ରେ। ଓକେ, ଯାହାର ସବସ୍କ୍ରିପସନର ପ୍ରାଇସ୍ ପିଲାମାନେ ଆପଣମାନଙ୍କର ରହୁଛି 1299 ଏବଂ କୁପନ କୋଡ୍ ଆପଣମାନେ ଲଗେଇ ପାରିବେ EZ ସବ୍। ବା ଯଦି କୌଣସି ପିଲାମାନେ ଡାଉଟ୍ ଆପଣମାନଙ୍କର ରହିଲା ସବସ୍କ୍ରିପସନକୁ ନେଇକି ବା ଇଂଲିଶ ଗ୍ରାମାର କିଛି ବି ଡାଉଟ୍, ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ତ ସତର୍କ ହେଇଯାଆନ୍ତୁ ପିଲାମାନେ, ଏବେଠାରୁ ଇଂଲିଶ ଗ୍ରାମାର ଆପଣମାନଙ୍କର ସିଲେକ୍ସନରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ। ତ ନିଶ୍ଚିତ ଭାବରେ ଇଂଲିଶ ଗ୍ରାମାରକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ରହିଲି। ଏବଂ ଆଉ ଗୋଟେ ଜିନିଷ ରହିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ପିଡିଏଫ୍ ଆପଣମାନଙ୍କୁ ପ୍ରତ୍ୟେକ କ୍ଲାସ୍ର ଆମର ଟେଲିଗ୍ରାମରେ ମିଳୁଛି। ତ ଇଂଲିଶ ବାଇ ସୋମ ସାର୍ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ପିଲାମାନେ ଜଏନ୍ କରିଯିବେ। ତ ରହିଲି, ଦେଖାବା ପୁଣି ଆଉ ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।